ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ନଭେମ୍ବର ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି ଆପଣ 2023 ବର୍ଷର ମିଥୁନ ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2022 ନଭେମ୍ବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କ୍ୟାରିୟର ଦୃଷ୍ଟିରୁ ଦଶମ ଭାବରେ ଦେବଗୁରୁ ବୃହସ୍ପତି ବକ୍ରି ସ୍ଥିତିରେ ବିରାଜିତ ଅଛନ୍ତି, ଯିଏକି ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। କିନ୍ତୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣଙ୍କ ପରିଶ୍ରମ ଏବଂ ପ୍ରୟାସ ସଫଳ ସିଦ୍ଧ ହେବ। ଲୋକେ ଆପଣଙ୍କ କାର୍ଯ୍ୟଶୈଳୀର ପ୍ରଶଂସା କରିବେ। କାର୍ଯ୍ୟସ୍ଥଳରେ ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ। ସପ୍ତମ ଭାବର ସ୍ୱାମୀ ବୃହସ୍ପତି ଦଶମ ଭାବରେ ବିରାଜିତ ରହି ଆପଣଙ୍କୁ ବ୍ୟବସାୟର ବିସ୍ତାର କରିବାରେ ପ୍ରୋତ୍ସାହିତ କରିବେ। ଏହା ସହିତ କିଛି ଗଣମାନ୍ୟ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତି ହେବ, ଯିଏକି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ସହାୟକ ହେବେ। 13 ଏପ୍ରିଲକୁ ବକ୍ରି ମଙ୍ଗଳ ବୃଷ ରାଶିକୁ ଗୋଚର କରି ଦ୍ୱାଦଶ ଭାବରୁ ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ବିଦେଶ କ୍ଷେତ୍ରରୁ ଲାଭ ପ୍ରାପ୍ତିର ଯୋଗ ରହିଛି। ସେଥିପାଇଁ ସମୟର ସଦୁପଯୋଗ କରନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ପଞ୍ଚମ ଭାବରେ ଶନି ଗ୍ରହ ଏକାଦଶ ଭାବକୁ ଦୃଷ୍ଟି ରଖିବେ ଏବଂ ଏକାଦଶ ଭାବରେ ରାହୁ ବିରାଜିତ ଅଛନ୍ତି, ଯାହାର ପରିଣାମ ସ୍ୱରୂପ ଆର୍ଥିକ ସ୍ଥିତି ବିଶେଷ ଲାଭଦାୟକ ରହିବ ଏବଂ ଆପଣଙ୍କ ଆୟରେ ଉତ୍ତମ ବୃଦ୍ଧି ଘଟିବ ଏବଂ ଆର୍ଥିକ ସ୍ଥିତି ମଜବୁତ ରହିବ। କିନ୍ତୁ ବୁଧ, ଶୁକ୍ର ଓ ସୂର୍ଯ୍ୟ ଆପଣଙ୍କ ଷଷ୍ଠ ଭାବକୁ ଗୋଚର କରି ଦ୍ୱାଦଶ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ଆୟ ହେବା ସହିତ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସର ପ୍ରାରମ୍ଭ ସମୟ ମିଶ୍ରିତ ପରିଣାମ ପ୍ରଦାନ କରିବ। ପଞ୍ଚମ ଭାବରେ ସୂର୍ଯ୍ୟ, ବୁଧ, ଶୁକ୍ର ଓ କେତୁଙ୍କ ଉପସ୍ଥିତି ରହିବ, ଯାହାଫଳରେ ଆପଣଙ୍କ ପ୍ରେମ ଜୀବନରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ପ୍ରେମୀଙ୍କ ସହିତ କିଛି କଠୋରତାର ଭାବ ରହିବ ଏବଂ କେବେ କେବେ ଯୁକ୍ତିତର୍କ ଓ ବାଦବିବାଦର ସମ୍ଭାବନା ରହିଛି। ସେହିପରି ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସପ୍ତମ ଭାବରେ ବକ୍ରି ମଙ୍ଗଳଙ୍କ ସପ୍ତମ ଦୃଷ୍ଟି କାରଣରୁ ବିବାହିତ ବ୍ୟକ୍ତିଙ୍କ ଜୀବନରେ କଠୋରତାର ପ୍ରଭାବ ରହିବ ଏବଂ ଜୀବନସାଥୀଙ୍କ ସହିତ ଅସାମଞ୍ଜସ୍ୟର ସ୍ଥିତି ରହିବ। ସେଥିପାଇଁ ସ୍ଥିତିକୁ ନିୟନ୍ତ୍ରଣ ରଖିବାର ପ୍ରୟାସ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଅଷ୍ଟମ ଭାବରେ ବିରାଜିତ ଶନିଙ୍କ ଦୃଷ୍ଟି ଦ୍ୱିତୀୟ ଭାବରେ ରହୁଛି ଏବଂ ଦଶମ ଭାବରେ ବିରାଜିତ ରହି ବୃହସ୍ପତି ମଧ୍ୟ ଦ୍ୱିତୀୟ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ପରିବାରରେ କିଛି ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ସେଥିପାଇଁ ନିଜ ବ୍ୟବହାରକୁ ନିୟନ୍ତ୍ରଣରେ ରଖନ୍ତୁ। କିନ୍ତୁ ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତିଙ୍କ କୃପା କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଇବ ଏବଂ ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ରାଶି ସ୍ୱାମୀ ବୁଧ ପଞ୍ଚମ ଭାବରେ ବିରାଜିତ ରହିବେ ଏବଂ 13 ନଭେମ୍ବରକୁ ସୂର୍ଯ୍ୟ ଓ ଶୁକ୍ରଙ୍କ ସହିତ ଜ୍ୟୋତି କରି ଷଷ୍ଠ ଭାବକୁ ଗୋଚର କରିବେ, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। କିନ୍ତୁ ଋତୁକାଳୀନ କିଛି ଛୋଟ ଛୋଟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ବୁଧବାର ଦିନ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ନଭେମ୍ବର ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।